Welcome back to the channel, students. ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି, ତ +3ର ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, ସେମାନେ କିଭଳି ଭାବରେ ସେମାନଙ୍କର କଲେଜକୁ ଚେଞ୍ଜ କରିବେ। ଏବଂ ବହୁତ ସାରା ପିଲାମାନଙ୍କର ଗତକାଲି କମେଣ୍ଟ ଏବଂ ମେସେଜ୍ ଆସୁଥିଲା କି ସାର୍, କଲେଜ ଟ୍ରାନ୍ସଫର୍ ଏବାଉଟ୍ରେ। ତ କଲେଜ ଟ୍ରାନ୍ସଫର୍ ଏବାଉଟ୍ରେ ଆଜିର ଏ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ମଧ୍ୟ ଡିସ୍କସନ୍ କରିବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସୋ that ଆପଣମାନେ ଜାଣିପାରିବେ। ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଏହା ସହିତ ମୁଁ ଦେଖିଲି କି ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପିଲାମାନେ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ମଧ୍ୟ ସେୟାର କରନ୍ତୁ। ତ ଆପଣମାନେ ତ ଜାଣିଥିବେ ଅଲରେଡ଼ି, ଗତକାଲି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ନୋଟିସ୍ ଆସିଥିଲା, ଯେଉଁଥିରେ କି ମେନସନ୍ କରାଯାଇଥିଲା କି ଆପଣମାନଙ୍କର ଏଇ ଇୟର୍ ପାଇଁ ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇଯାଇଛି। ତ ଫର୍ଦର ଆପଣମାନଙ୍କର କୌଣସି ବି ଆଡ଼ମିସନ୍ ପ୍ରକ୍ରିୟା ଆଉ ଆସିବ ନାହିଁ। ଏବଂ ତାପରେ ବହୁତ ସାରା ପିଲାମାନଙ୍କର ମଧ୍ୟ କମେଣ୍ଟ ଏବଂ ମେସେଜ୍ ଆସିଥିଲା କି ସାର୍, ଯଦି ଆମମାନଙ୍କର ଏଇ ଇୟର୍ରେ ଆଉ କୌଣସି ଆଡ଼ମିସନ୍ ଏବଂ ପ୍ରକ୍ରିୟା ଆସିବ ନାହିଁ, ତ ତାହେଲେ କଲେଜ ଟ୍ରାନ୍ସଫର୍ କରିହେବ କି? ଏବଂ ବହୁତ ସାରା ପିଲାମାନଙ୍କର କମେଣ୍ଟ ମଧ୍ୟ ଆସୁଥିଲା କି ସାର୍, ଅନର୍ସ ଚେଞ୍ଜ ଆମେ କିଭଳି କରିବୁ? ତ ଅନର୍ସ ଚେଞ୍ଜ ପାଇଁ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓଟା ଗୋଟେ ଇନଫର୍ମେସନ୍ ଦେବି। ତ ଏଇ ଭିଡ଼ିଓରେ ଆପଣଙ୍କ ସହିତ ମୁଁ କଲେଜ ଟ୍ରାନ୍ସଫର୍ ଏବାଉଟ୍ ମୁଁ ଡିସ୍କସନ୍ କରିବି। ତ ଦେଖନ୍ତୁ, କଲେଜ ଟ୍ରାନ୍ସଫର୍ ପାଇଁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଯେଉଁଟାକି ମୁଁ ଏଠି ଯେଉଁ ଅଫିସିଆଲ ନୋଟିସ୍ଟି ଆପଣମାନଙ୍କୁ ମୁଁ ଦେଖେଇଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ ଅଫିସିଆଲ ନୋଟିସ୍ରେ ଆପଣଙ୍କର ଯାହା ବି ରହିଥିଲା, ତ ସେଇ ଅନୁସାରେ ଏ ବର୍ଷ ମଧ୍ୟ ଫଲୋ କରାଯିବ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଯେଉଁ କଲେଜ ଟ୍ରାନ୍ସଫର୍ ଏବାଉଟ୍ର ଯେଉଁ ଗାଇଡ଼ଲାଇନ୍ସ। ଦେଖନ୍ତୁ, ଯେଉଁ କଲେଜ ଟ୍ରାନ୍ସଫର୍ ଏବାଉଟ୍ର ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ିକ ରହିଥିଲା, ପ୍ରଥମ ଗାଇଡ଼ଲାଇନ୍ସ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। There will be no transfer admission in +3 first year, second year and third year classes except under special circumstances such as transfer or retirement of or death of parents or marriage of girl student or medical reasons, including the cases of PWD, persons with disability. ତ ସେ କହୁଛି କି ଆପଣମାନେ କଲେଜ ଯେଉଁମାନେ ବି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଓ ଥାର୍ଡ଼ ଇୟର୍ ଉଭୟ କ୍ଲାସ୍ରେ ପଢ଼ୁଥିଲେ ମଧ୍ୟ ସେମାନେ ଟ୍ରାନ୍ସଫର୍ କରିପାରିବେ। କେଉଁ କେସ୍ରେ? ଆପଣମାନଙ୍କର ଯଦି ବି ମାନେ ପ୍ୟାରେଣ୍ଟଙ୍କର ଟ୍ରାନ୍ସଫର୍ ହେଇଯାଇଥିବ କିମ୍ବା ସେମାନେ ରିଟାୟାରମେଣ୍ଟ ହେଇସାରିଥିବେ କିମ୍ବା ଆପଣଙ୍କର ପ୍ୟାରେଣ୍ଟଙ୍କର ଡେଥ୍ ଏବଂ ଆପଣଙ୍କର ମ୍ୟାରେଜ୍, ମାନେ ଗାର୍ଲ ଷ୍ଟୁଡେଣ୍ଟଙ୍କର ମ୍ୟାରେଜ୍ ଏବଂ ଏହା ସହିତ ଆପଣଙ୍କର ମେଡ଼ିକାଲ ରିଜନ୍। ଯଦି ବି ଆପଣଙ୍କର ଏଇ ଚାରୋଟି ଯେଉଁ ରିଜନ୍ ରହିଛି, ଯେଉଁଟାକି ପ୍ରଥମେ ରହିଛି ଗୋଟେ ଟ୍ରାନ୍ସଫର୍ ଅର୍ ରିଟାୟାରମେଣ୍ଟ, ତାପରେ ରହିଛି ଆପଣଙ୍କର ଡେଥ୍, ତାପରେ ରହିଛି ଆପଣଙ୍କର ମ୍ୟାରେଜ୍, ତାପରେ ଫୋର୍ଥରେ ଯେଉଁଟା ରହିଛି ଆପଣଙ୍କର ମେଡ଼ିକାଲ ରିଜନ୍। ଯଦି ଏଇ ଚାରିଟା ରିଜନ୍ରୁ ଆପଣମାନେ କୌଣସି ବି ଗୋଟିଏରୁ ବିଲଙ୍ଗ କରୁଛନ୍ତି, ତ ତାହେଲେ ହିଁ ଆପଣମାନେ କଲେଜ ଟ୍ରାନ୍ସଫର୍ କରିପାରିବେ, ଯେଉଁଟାକି ଷ୍ଟ୍ରିକ୍ଟଲି ଆପଣମାନଙ୍କର ଏଇଟା ଇନଫର୍ମେସନ୍ରେ ଲେଖାଯାଇଛି। ଏବଂ ଯେଉଁଟାକି ଆପଣଙ୍କର ଅଫିସିଆଲ ନୋଟିସ୍ ଆପଣଙ୍କର ଏଥିରେ ଲେଖାଯାଇଛି କି ଏଇ ଚାରିଟା କେସ୍ରେ ଆପଣମାନେ କଲେଜ ଟ୍ରାନ୍ସଫର୍ କରିପାରିବେ, ଅଦରୱାଇଜ୍ ଆପଣମାନେ ଟ୍ରାନ୍ସଫର୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁ ସେକେଣ୍ଡ ପଏଣ୍ଟ ରହିଛି, the medical certificate submitted must be signed by the authority not below the rank of Chief Minister Medical Officer. ସେ କହୁଛି କି ଯଦି ଆପଣ ମେଡ଼ିକାଲ ସାର୍ଟିଫିକେଟ୍, ଯଦି ଆପଣଙ୍କର କିଛି ବି ମେଡ଼ିକାଲ ରିଜିନ୍ ଅଛି, ତ ତାହେଲେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍କୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଆପଣ ଯେଉଁ କେସ୍ ପାଇଁ ଯିବେ, ତ ଆପଣଙ୍କର ଏଇ ଯେଉଁ ଚାରୋଟି ଦେଇଛି, ଏଇ ଚାରୋଟି କେସ୍ରେ ଆପଣମାନେ କଲେଜ ଟ୍ରାନ୍ସଫର୍ କରିପାରିବେ। ତ ଚାରୋଟି କେସ୍ ଭିତରୁ ଆପଣଙ୍କର ଯଦି ମେଡ଼ିକାଲ ରିଜିନ୍ ଥିବ, ତ ତାହେଲେ ଆପଣମାନଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଅଥରିଟି ତରଫରୁ, ମାନେ ଚିଫ୍ ଡିଷ୍ଟ୍ରିକ୍ଟ ଅଥରିଟି ତରଫରୁ ସିଡିଏମ୍ଙ୍କ ଦ୍ୱାରା ମାନେ ସାଙ୍କସନ୍ ହେଇଥିବ। ଏବଂ କହୁଛି ତ medical certificate must be of the official paid by the CDMO, ଯେଉଁଟାକି ଆପଣଙ୍କର ଅଫିସିଆଲି ପେଡ୍ ହେଇଥିବା ଦରକାର ସିଡିଏମ୍ଙ୍କ ଦ୍ୱାରା, and accompanied by the reports of ailments prescription by the doctor, ଯେଉଁଟାକି ଡକ୍ଟରଙ୍କ ଦ୍ୱାରା ପ୍ରେସ୍କ୍ରିପ୍ଟ ମାନେ ପ୍ରେସ୍କ୍ରିପ୍ସନ୍ ହେଇଥିବା ଦରକାର। If on verification it is found that the medical certificate is fake, the admission of the student will stand cancelled. She or he will be handed over the police for the further investigation for submitting forgery documents. So କହୁଛନ୍ତି କି ଯଦି ବି ଆପଣଙ୍କର ଇନଭେଷ୍ଟିଗେସନ୍ ମାନେ ଭେରିଫିକେସନ୍ ବେଳେ, ଯଦି ବି ଆପଣଙ୍କର ଭେରିଫିକେସନ୍ ବେଳେ ସାର୍ଟିଫିକେଟ୍ ଜଣାପଡ଼େ ଏଇଟା ଗୋଟେ ଫେକ୍ ସାର୍ଟିଫିକେଟ୍ ବା ଫର୍ଜରୀ ସାର୍ଟିଫିକେଟ୍, ତ ତାହେଲେ ଆପଣଙ୍କର ଆଡ଼ମିସନ୍କୁ ଷ୍ଟ୍ରିକ୍ଟଲି କ୍ୟାନସଲ୍ କରିଦିଆଯିବ ଏବଂ ଆପଣଙ୍କର ଇନଭେଷ୍ଟିଗେସନ୍ ପାଇଁ ପୋଲିସକୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦିଆଯିବ। ଦେଖନ୍ତୁ, ତାପରେ ଯେଉଁ ଥାର୍ଡ଼ ପଏଣ୍ଟ ଆପଣଙ୍କର ରହିଛି, for transfer admission under special circumstances mentioned, that is the transfer or retirement or death of parents or marriage of girl student, students need not take approval of government in the department at the directorate or regional directorate. ତ ସେ କହୁଛନ୍ତି କି ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଟ୍ରାନ୍ସଫର୍ କିମ୍ବା ପ୍ୟାରେଣ୍ଟସ୍ଙ୍କର ଡେଥ୍ କିମ୍ବା ମ୍ୟାରେଜ୍ ଗାର୍ଲ ଷ୍ଟୁଡେଣ୍ଟ, ତ ଆପଣଙ୍କୁ କୌଣସି ବି ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଆପ୍ରୁଭାଲ୍ ଦରକାର ନାହିଁ କିମ୍ବା ଆପଣଙ୍କର ଡିପାର୍ଟମେଣ୍ଟ ବା ଡିରେକ୍ଟରେଟ୍ ରିଜନାଲ ତରଫରୁ କୌଣସି ବି ଅଫିସିଆଲ ଆପଣମାନଙ୍କୁ ଆପ୍ରୁଭାଲ୍ ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର transfer of admission student medical reason, ଯଦି ଆପଣଙ୍କର ମେଡ଼ିକାଲ ରିଜନ୍ ଆପଣଙ୍କର ରହିଥିବ କି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ସେଇ ରିଜନ୍ରେ, ତ ତାହେଲେ needs to the permission from the government. ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପରମିସନ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର CDMO ମାନଙ୍କ ଦ୍ୱାରା, ଯେଉଁଟାକି CDMO ଅଥରିଟିଙ୍କ ଦ୍ୱାରା ଯେଉଁଟାକି ଆପଣଙ୍କର ସିଗ୍ନେଚର୍ ହେଇଥିବା ଦରକାର ଏବଂ ଆପଣଙ୍କର ଯେଉଁ ରହିଛନ୍ତି ଡକ୍ଟରଙ୍କ ଦ୍ୱାରା ସେଇଟା ପ୍ରେସକ୍ରାଇବ୍ଡ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁ ଫୋର୍ଥ ନମ୍ବର ପଏଣ୍ଟ ରହିଛି, requested for transfer admission must be supported by the certificate document. ତ ଆପଣମାନେ ଯେଉଁ ରିକ୍ୱେଷ୍ଟ ଦେଇକି ବା ଆପଣମାନେ ଯେଉଁ ରିକ୍ୱେଷ୍ଟ ଦେଇକି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣମାନଙ୍କ ଡକୁମେଣ୍ଟକୁ ସାର୍ଟିଫାଏ ସେମାନେ ସପୋର୍ଟ କରୁଥିବା ଦରକାର। ତାପରେ ଫିଫ୍ଥ ପଏଣ୍ଟ ଦେଖନ୍ତୁ କ'ଣ କହୁଛି। ଫିଫ୍ଥ ପଏଣ୍ଟ କହୁଛି, if both colleges are under two different universities, ମାନେ କହୁଛି ଯେଉଁଟାକି ରିଭେଲିଂ କଲେଜ ଆଣ୍ଡ ଆଉ ଗୋଟେ ହେଉଛି ଆକ୍ସେପ୍ଟିଂ କଲେଜ। ତାମାନେ ଆପଣମାନେ ଯେଉଁ କଲେଜରୁ ଲିଭ୍ କରୁଛନ୍ତି, ଯେଉଁ କଲେଜକୁ ଛାଡ଼ିକି ଯାଉଛନ୍ତି, ତ ସେ କଲେଜଟା କୁହାହେଉଛି relieving college and accepting college ଯେଉଁ କଲେଜକୁ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି। କହୁଛି, if the both college are under two universities, then the applicant will have to take permission from both the universities, but if the two colleges are under one university, then he or she needs to obtain approval from the university only. ସେ କହୁଛି କି ଯଦି ବି ଆପଣଙ୍କର ଯେଉଁ କଲେଜ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ମନେ କରାଯାଉ ଆପଣମାନେ FM ୟୁନିଭର୍ସିଟିରେ ଆଡ଼ମିସନ୍ କରିଛନ୍ତି, ତ ଆପଣମାନେ ଉତ୍କଳ ୟୁନିଭର୍ସିଟିକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଯଦି ବି ସେଇଭଳି ଆପଣଙ୍କର କେସ୍ ହେଇଥାଏ, ତ ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ FM university ସହିତ କଥା ହେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟି ରହିଛି, ତାଙ୍କ ସହିତ ମଧ୍ୟ ପରମିସନ୍ ଆଣିବା ପାଇଁ ପଡ଼ିବ। ତ ଦୁଇଟା କଲେଜରୁ ଆପଣଙ୍କୁ ପରମିସନ୍ ଦେଲା ପରେ ତାହେଲେ ହିଁ ଆପଣମାନେ ଆଡ଼ମିସନ୍ କରିପାରିବେ ବା ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଏବଂ ଯଦି ଆପଣମାନଙ୍କର ଯେଉଁ ବି କଲେଜ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେଇଟା ଗୋଟିଏ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, ତାହେଲେ ଆପଣ କେବଳ ଗୋଟିଏ ୟୁନିଭର୍ସିଟିରୁ ଯାଇକି ପରମିସନ୍ ଆଣିବାର ଅଛି। ମନେ କରାଯାଉ ମୁଁ ବାଲେଶ୍ୱର ୟୁନିଭର୍ସିଟି ଅଣ୍ଡରରେ ଗୋଟିଏ କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି, ତ ସେ କଲେଜରୁ ମୁଁ କ'ଣ କରିବି ନା ଯାଇକି ବାଲେଶ୍ୱର ୟୁନିଭର୍ସିଟିରୁ ଆପଣଙ୍କର FM university ଯେଉଁଟାକି, ତ FM ୟୁନିଭର୍ସିଟିରୁ ଆପଣଙ୍କର ଯାଇକି ମୁଁ ପରମିସନ୍ ଆଣିବି। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି, after she or he obtained approval from the university and she will get himself or herself admitted and the data updation will be done by the nodal college. ତ ସେ ପରମିସନ୍ ଦେଇଦେଲା ପରେ ତ ଆପଣମାନଙ୍କର ଯେଉଁ ବି ଡକୁମେଣ୍ଟ ଗୁଡ଼ିକ ଆପଣ ନେଇକି ଯିବେ, ସେଗୁଡ଼ିକ ଅପଡେଟେସନ୍ ହେବ, ଯେଉଁଟାକି ଆପଣଙ୍କର ନୋଡାଲ କଲେଜରେ, ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ। ତାପରେ ଦେଖନ୍ତୁ, 6 ନମ୍ବର ପଏଣ୍ଟରେ କ'ଣ ରହିଛି, transfer admission shall be allowed keeping in view the cut off mark criteria as far as the practicable. ସେ କହୁଛନ୍ତି କି ଯେଉଁ ଟ୍ରାନ୍ସଫର୍ ଆଡ଼ମିସନ୍ଟା ଆପଣଙ୍କର ହେବ, ଯେଉଁଟାକି କଟ୍ ଅଫ୍ ମାର୍କର କ୍ରାଇଟେରିଆ ଦେଖିକି ହେବ, ତାମାନେ ପ୍ରିଭିୟସ୍ ମାର୍କ ତାଙ୍କର ଯେତେ ବି ଯାଇଥିବ କଟ୍ ଅଫ୍, ତ ସେଇ ମାର୍କକୁ ଦେଖିକି ଆପଣଙ୍କର ଟ୍ରାନ୍ସଫର୍ ପ୍ରକ୍ରିୟାଟି କରାଯିବ। The mark secured by the student should be above the cut off mark for the subject in the college where she or he intends to join. ତ ଆପଣ ତାଙ୍କ କଲେଜର ଯାହା ବି ମାନେ ପ୍ରିଭିୟସ୍ କଟ୍ ଅଫ୍ ଯାଇଥିବ, ତ ସେ କଟ୍ ଅଫ୍କୁ ଦେଖିକି ସେମାନେ ସିଲେକ୍ସନ୍ କରିବେ। ଯଦି ଅଧିକ ପିଲା ଆପ୍ଲାଏ କରୁଛନ୍ତି ତ ଟ୍ରାନ୍ସଫର୍ କରିବା ପାଇଁ ସେ କଲେଜକୁ, ତ ସେମିତି କେସ୍ ହେବ। ତାପରେ ଦେଖନ୍ତୁ, 7 ନମ୍ବର ପଏଣ୍ଟରେ ରହୁଛି, after issuance of order of the respective district SAMS nodal college of the accepting college shall update the transfer order number issued by the university or government in the space to the necessary admission updation will be carried out by the concerned college. ତ ତାପରେ ଆପଣଙ୍କର ଯେଉଁ ବି କଲେଜ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ, ମାନେ ଯେଉଁ ଆକ୍ସେପ୍ଟିଂ କଲେଜ, ଯେଉଁ କଲେଜକୁ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କର ଅପଡେଟ୍ ଟ୍ରାନ୍ସଫର୍କୁ ସେମାନେ ଇ ସ୍ପେସ୍ ଯେଉଁଟା ଆପଣଙ୍କର ସାମ୍ସରେ ସେମାନେ ଅପଡେଟ୍ କରିବେ ଏବଂ ସେଇ ତାପରେ ଆପଣଙ୍କର କନସର୍ନ କଲେଜରେ ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ତାପରେ ରହିଛି, this order suppressed all prior order or communication circulars proceed. ଆପଣଙ୍କର ଯଦି ଏଇ ଯେଉଁ ଚାରୋଟି ରିଜନ୍ ଯେଉଁଟାକି ମୁଁ କହିଲି, ତ ସେଇ ଚାରୋଟି ରିଜନ୍ ଯଦି ଆପଣଙ୍କର କୌଣସି ଗୋଟିଏ ବି ବିଲଙ୍ଗ କରିଥାଏ, ତାହେଲେ ଆପଣମାନେ ଆପଣଙ୍କର କଲେଜକୁ ଟ୍ରାନ୍ସଫର୍ କରିପାରିବେ, ଯେଉଁଟାକି ଷ୍ଟ୍ରିକ୍ଟଲି ଆପଣମାନଙ୍କର ଲେଖାଯାଇଛି ଯେଉଁ ଅଫିସିଆଲ ନୋଟିସ୍ରେ। I Hope କି ଆପଣମାନଙ୍କୁ ଯାହା ବି ମୁଁ ଭିଡ଼ିଓ ମାଧ୍ୟମରେ କହିଲି, ତ ନିହାତି ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିକି ଯିବେ, କାହିଁକିନା ଯାହା ବି ଯେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ନ୍ୟୁ ଅପଡ଼େଟ୍ ଗୁଡ଼ିକ ଦେବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ତା'ର ପହଞ୍ଚିପାରିବ।